ଗଭର୍ଣ୍ଣମେଣ୍ଟ ITI ଫୁଲବାଣୀର ଛାତ୍ରୀ ଅଟେ ମୁଁ। ମୋ ନାଁ କାଜଲ ନାୟକ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଜିଲ୍ଲା ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି। କିପରି ଭାବରେ ନିଜର ମୂଲ୍ୟବାନ ରକ୍ତ ଦେଉଛନ୍ତି, ଚାଲନ୍ତୁ ଆମେ ପଚାରି ବୁଝିବା।
ମୁଁ ଏଇ ରକ୍ତଦାନରେ ବହୁତ ଖୁସି ଅନୁଭବ କରୁଛି, କାରଣ ଏହା ରକ୍ତ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟ ହେବ। ନା ସମସ୍ତେ ରକ୍ତଦାନ କଲେ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ, ସହାୟ ହେବ। ଏହା ମୋର ସମାଜକୁ ସନ୍ଦେଶ।
ଆଜି ଏବେ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ପ୍ରେସ୍ କ୍ଲବ୍ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଆମର CDM, ADM ମହୋଦୟ ସମସ୍ତେ ଯୋଗ କରିଥିଲେ ଆଉ ବହୁତ ଭଲ ଭାବେ ଚାଲିଛି।
ରକ୍ତଦାନ କରିକି ନିଜକୁ ଧନ୍ୟ ମନେ କରୁଛି। ନିଜର ରକ୍ତ ଅନ୍ୟ କାହାର ଜୀବନ ରକ୍ଷା କରିପାରିବ, ଏଥିପାଇଁ ଗର୍ବ ମନେ କରୁଛି।
ଫୁଲବାଣୀ ପ୍ରେସ୍ କ୍ଲବ୍ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଫୁଲବାଣୀ ରକ୍ତଭଣ୍ଡାର ପରିସରରେ। ଆଉ ସ୍ୱେଚ୍ଛାକୃତ ଭାବରେ ଆମର ସାମ୍ବାଦିକ ଭାଇମାନେ ପ୍ରଥମେ BPIT, ITI ଆଉ ପଲିଟେକ୍ନିକ୍, BEd college ଆଉ DDUGKYର ସବୁ ବିଭିନ୍ନ ସଂଗଠନର ଆସିକିରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ପ୍ରେସ୍ କ୍ଲବ୍ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆଉ ସେଇ ଆୟୋଜନ ଶିବିରରେ ଫୁଲବାଣୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ତାଙ୍କର ରକ୍ତଦାନ ଦେଇକରି ଏଇଭଳିଆ ଗୋଟେ ମହତ୍ କାମକୁ ପ୍ରୋତ୍ସାହନ ଯୋଗାଇଛନ୍ତି। ତେଣୁ ମୁଁ ସେଇ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ରକ୍ତଦାନ କଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସବୁବେଳେ ପ୍ରେସ୍ କ୍ଲବ୍ ଫୁଲବାଣୀ ଏଇଭଳିଆ କାର୍ଯ୍ୟକ୍ରମକୁ ମଧ୍ୟ ଗ୍ରହଣ କରୁଛି, ହାତକୁ ନେଇକରି ବିଭିନ୍ନ ସ୍ୱେଚ୍ଛାମୂଳକ କାର୍ଯ୍ୟକ୍ରମକୁ ନେଇକରି ଆଗେଇ ଚାଲିଛି।
ଆଉ ଏଠିକୁ ଆସିଛି ମୁଁ ରକ୍ତଦାନ କରିବା ପାଇଁ। ଆଉ ମୋ ସାଙ୍ଗରେ ମୋ ଭାଇ ଭଉଣୀ, ମୋର DDUGKYର ଭାଇ ଭଉଣୀମାନେ ମଧ୍ୟ ରକ୍ତଦାନ କରିବା ପାଇଁ ଆସିଛନ୍ତି। ମୁଁ ବହୁତ ଖୁସି ଯେ ମୋର ରକ୍ତ ଦାନ କରୁଅଛି।
ରକ୍ତଦାନ ଜୀବନଦାନ। ଆପଣମାନେ ଶୁଣିଥିବେ ଯେ ଜନସାଧାରଣ ପ୍ରତିକ୍ରିୟା ନିଜର ମୂଲ୍ୟବାନ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇଛନ୍ତି। ସମସ୍ତେ ସୁରକ୍ଷିତ ହୋଇ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇଛନ୍ତି। ମୁଁ ଗୋଟିଏ ଦିନ ରିପୋର୍ଟର ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗଭର୍ଣ୍ଣମେଣ୍ଟ ITI ଫୁଲବାଣୀର ଛାତ୍ରୀ ଅଟେ ମୁଁ। ମୋ ନାଁ କାଜଲ ନାୟକ, କଳିଙ୍ଗ ଟିଭି।